ମୁଁ ଆଜିର ଭିଡ଼ିଓ କରୁଛି ମା ମନୀଷାଙ୍କ ନାଁରେ। ତ ମୁଁ କୁଆଡ଼େ ଯାଉଛି, ମୁଁ ପହଞ୍ଚିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ବାହାରିଲୁ କୁଆଡ଼େ?
ପୁରୀ, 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 ପୁରୀ।
ପୁରୀ ନୁହେଁ, ଗେଲି ଶ୍ୱଶୁର ଘର। ଆମେ ଟ୍ରେନରେ ବସିଯାଇଛୁ।
ଲଙ୍ଗ ଡ୍ରାଇଭ୍ରେ ଯାଉଛୁ ପୁରୀ।
ଆମେ ଭାଇ ଭଉଣୀ ତିନି ଜଣ ଗୋଟେ ସିଟ୍ରେ ବସିଗଲେ। ଦେଖିଲା ବେଳକୁ ତାକୁ ମିଳିଲାନି ଜାଗା, ସେ ଦୁଇ ଜଣଙ୍କ ଲୋକ ଭିତରେ ବସିଯାଇଛି। ତାପରେ ମୁଁ ଆସିକି ଘରେ ପହଞ୍ଚିଗଲି। ତ ମୁଁ ବସିଛି ଆସିକି ଘରେ, ଅନ୍ଧାର ହେଇଛି। ତାପରେ ଆମେ ବାହାରିଲୁ ମନୀଷାଙ୍କ ପାଖକୁ। ସେଠି ଗଲୁ, ମନୀଷା ପୂଜା ହେଉଥିଲା, ଯାଇକି ଟିକେ ଦର୍ଶନ କଲୁ। ତାପରେ ମୁଁ ଟିକେ ଜୁହାର ହେଲି। ଜୁହାର ହେଇସାରିଲା ପରେ ଦେଖନ୍ତୁ ମା ମନୀଷାଙ୍କୁ କେତେ ସୁନ୍ଦର ସଜେଇଛନ୍ତି ଆଉ ସେ ବହୁତ ସୁନ୍ଦର ଦେଖାହେଉଛନ୍ତି। ଫୁଲମାଳରେ ପୁରା ସଜେଇ ଦେଇଛନ୍ତି। ଆଉ ବୋଉ ମୁଁ ଆସିଥିଲୁ, ଗେଲି ଆଉ ନାନା ଗୁନୁ ସମସ୍ତେ ଠାକୁରଙ୍କୁ ଦର୍ଶନ କଲୁ। ତାପରେ ଆରମ୍ଭ ହେଇଗଲା ମନୀଷା ଯାତ୍ରା ଆରମ୍ଭ ହେଇଗଲା। ଦେଖନ୍ତୁ, ଡବ୍ଲୁ ଗୁନୁକୁ ଧରିଛି। ଗୁନୁ ଯେ ଏତେ ବଦମାସ ହେଉଛି ଭଗବାନ! ସେଠି ଯାଇକି ଏତେ ଲୋକ ଭିତରେ ଗେଲି ତାକୁ ଫ୍ଲାଇଙ୍ଗ କିସ୍ ଦେଉଛି, ସେ ବି ଫ୍ଲାଇଙ୍ଗ କିସ୍ ଦେଉଛି, ଦେଇ ତ ପାରୁନି, ଖାଲି ପିଟୁଛି। ବାବା ବାବା ଡାକୁଛି ସମସ୍ତଙ୍କୁ, ବାବା ମାମା, ବାବା ମାମା ଡାକୁଛି। ଆମେ ସମସ୍ତେ ତା ବାବା, ତା ମାମା। ତାପରେ ଦେଖନ୍ତୁ ଆରମ୍ଭ ହେଇଗଲା। ଯେତେବେଳେ ମାଆଙ୍କର ଗୋଟେ ଗୀତ ବାଜିଲା, ସେତେବେଳେ ଗୋଟେ ଛୋଟ ପିଲାକୁ ଦାସି ଆସିଗଲା। ମା ତାଙ୍କ ଦେହରେ ଲାଗିଗଲେ ବୋଧେ, ସେଥିପାଇଁ ସେ ଷ୍ଟେଜ୍ ଉପରକୁ ଚଢ଼ି ଯାଇକି ଦାସି ପଡ଼ିଲେ। ତାପରେ ସେଠି ଟିକେ ବନ୍ଦ ହେଇଗଲା ଗୀତ। ସେ ପିଲାରେ ଦେଖନ୍ତୁ କେମିତି ହେଉଛି, ଛୋଟ ପିଲାଟା ସକାଳୁ ଦାସି ପଡ଼ୁଛି। ଫାଇନାଲି ଦେଖୁ ଦେଖୁ ସକାଳ ହେଇଗଲା। ଆଉ ଦେଖନ୍ତୁ, ମୋ ସାଇଡ଼୍ରେ ଗୋଟେ ଆଈ ବସିଛନ୍ତି, କ'ଣ କହୁଛନ୍ତି। ସକାଳୁ ସକାଳୁ ଆମର ମୁଡ଼ଟା କେମିତି ଅଛି ଦେଖନ୍ତୁ, ପୁରା ଫେସ୍ ଚେଞ୍ଜ। ଗେଲି ମୁଁ ସକାଳୁ ସକାଳୁ ଚାଲିଲେ ଦେ, ପଛକୁ ଦେ, କେତେ ଧୂଆଁ, ପୁରା ଧୂଆଁ ହେଇକି ଅଛି।
ମୁଁ ସେମାନଙ୍କୁ ଆସୁନି ଏଠି ଧୂଆଁ ଗୁଡ଼ାକ, ତୁ ଜାଣିଛୁ କି? ଆଗକୁ ଟିକେ ଦେଖ ଫ୍ରଣ୍ଟ କ୍ୟାମେରା।
କିଛି ଦେଖାଯାଉନି, ସେଇଥିପାଇଁ ଟ୍ରେନ୍ ସ୍ଲୋ ସ୍ଲୋ ଆସିଛି।
ଏଇଟା ହେଉଛି ସ୍ପେଶାଲ ହେଲା।
ଗାଡ଼ି ତ ଇଣ୍ଡିକେଟର ଦେଇକି ଯାଉଛି, ଆମେ କିସ ଦେଇକି ଯା?
ଆମେ ଇଣ୍ଡିକେଟର ଦେଇକି ଯିବା।
ମା, କିଛି ଦେଖାଯାଉନି। ଦେଖନ୍ତୁ ରେଲ ଲାଇନ୍ କି ଦେଖନ୍ତୁ।
ଅନିନି ସବୁ କହିଲାନି।
କିଏ କହିଲାନି ଏ ବୋଲା?
ପୁଅଟା ଯେ ଚଢ଼ିଲା ଜଷ୍ଟ ଗାଡ଼ି।
ଦେଖନ୍ତୁ, ହଁ ନା।
ଦେଖି, ଆରେ ସିଏ ବି ଇଣ୍ଡିକେଟର ଦେଇକି ଚାଲିଛି।
ଦେଖନ୍ତୁ, ଗୋଟେ ମଣିଷ ଆସିକି ଦେଖାଯାଉଛି ନା କିଛି। ତ ଫାଇନାଲି ଆସିକି ଷ୍ଟେସନ୍ ପହଞ୍ଚିଗଲୁ। ସାଙ୍ଗମାନେ, କ'ଣ କରିବି, ଡେଲି ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି, ଦେହ ତ ଠିକ୍ ରହିଲେ ସିନା ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ କରିକି ଛାଡ଼ିପାରିବି। ମୋ ଦେହ ତ ଭଲ ରହୁନାହିଁ, ଥଣ୍ଡା ସବୁବେଳେ ରହୁଛି, ଥଣ୍ଡାରେ ତ କଥା ବି କହିପାରୁନାହିଁ, ସେଥିପାଇଁ ମୁଁ ଡେଲି ଭ୍ଲଗ୍ କରିପାରୁନାହିଁ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Bye, love you.